ଏ ମାଉସୀ ଟିକେ ମାର ତାଳି। ଏ ପିପିଲିରେ ଏଥର ବିଜେପି ପାଳି, ପିପିଲିରେ ଏଥର ବିଜେପି ପାଳି। ଆରେ ଏ ମାଉସୀ ଟିକେ ମାର ତାଳି, ଏ ମଉସା ଟିକେ ମାର ତାଳି। ପିପିଲିରେ ଏଥର, ଆରେ କାହାର ପାଳି? ଶୁଭିଲାନି, କାହାର ପାଳି? କାହାର ପାଳି? ବିଜେପି ପାଳି। ତେଣୁ ଲୋକ ମନ କରିସାରିଛନ୍ତି, ବିଜେପି ଏଇଠି ପଦ୍ମ ଫୁଟିବା ସୁନିଶ୍ଚିତ। ବୋଲ ଭାରତ ମାତା କି। ଦେଖନ୍ତୁ, ଏଇଠି ଗୋଟେ ବର୍ତ୍ତମାନ ପିପିଲିବାସୀ ଗୋଟେ ଏମିତି ସରକାର ଚାହାନ୍ତି ଯିଏକି ନା ଚାଉଳରୁ ଖାଉଥିବ ପଇସା, ନା ହିଁ ପାଇଖାନାରୁ ପଇସା ଖାଉଥିବ। କାରଣ ବିଜେଡି ସରକାର ଗୋଟେ ସର୍ବଗିଳା ସରକାର, ଏଇଟା ସମସ୍ତେ ରିଅଲାଇଜ କରିସାରିଲେଣି। ଏବଂ ଯଦି ନାରୀଙ୍କ କଥା ଆମେ କହିବା ତ ଏଇଠି ଗୋଟେ ପରେ ଗୋଟେ ଯୋଉ କାଣ୍ଡ ହେଇଛି, ଆମେ ସମସ୍ତେ ସେ ବିଷୟରେ ଜାଣିଛେ। ଆଉ ଆଜିର ଏଇ ଯୋଉ ମାହୋଲ, ମୁଁ ତାର ଗୋଟେ ଛୋଟ ଝଲକ ଦେଖିବାକୁ ଚାହିଁବି। ଆପଣମାନେ ସମସ୍ତେ ମୋ ସହିତ ତାଳ ଦେବେ ତ ମୁଁ ଯାହା କହିବି? ହଁ। ଏ ମାଉସୀ ଟିକେ ମାର ତାଳି। ଏ ବିଜେପି, ପିପିଲିରେ ଏଥର ବିଜେପି ପାଳି, ପିପିଲିରେ ଏଥର ବିଜେପି ପାଳି। ଆରେ ଏ ମାଉସୀ ଟିକେ ମାର ତାଳି, ଏ ମଉସା ଟିକେ ମାର ତାଳି। ପିପିଲିରେ ଏଥର, ଆରେ କାହାର ପାଳି? ଶୁଭିଲାନି, କାହାର ପାଳି?